ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ପୁରୀ। ଆମ ଓଡ଼ିଶାରେ କିମ୍ବା ବାହାରେ ମଧ୍ୟ ସାଧାରଣତଃ ପର୍ବପର୍ବାଣୀ କିମ୍ବା ଯେକୌଣସି ଅକେଜନରେ ଘରେ ଘରେ ପୁରୀ ବନେଇଥାନ୍ତି, କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି ପାଳଙ୍ଗ ଶାଗର ପୁରୀ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଏହା ବନେଇବା ମଧ୍ୟ ବହୁତ ଇଜି ଏବଂ ଏହା ବହୁତ ଫ୍ଲେଭରଫୁଲ୍ ମଧ୍ୟ ହୋଇଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପାଳଙ୍ଗ ଶାଗର ପୁରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 250 ଗ୍ରାମ ପାଳଙ୍ଗ ଶାଗ, ତା ସହ ନେଇଯାଇଛି 5ରୁ 6ଟି କୋଳ ରସୁଣ, ତା ସହ 1 ଇଞ୍ଚ ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ। ଏବେ ମୁଁ ଏଇଠି ପ୍ରଥମେ ପାଣି ଗରମ କରି ନେଉଛି। ସେଥିରେ ମୁଁ ଆଡ଼୍ କରିଦେଲି ସଫା କରିକି ରଖିଥିବା ପାଳଙ୍ଗକୁ। ଆମେ ପ୍ରଥମେ ଏହି ପାଳଙ୍ଗକୁ ଟିକେ ସିଝେଇଦେବା। ଏଇଠି ଆମର 2 ମିନିଟ୍ ହେଇସାରିଲାଣି। ଏବେ ଆମେ ଏହି ପାଳଙ୍ଗକୁ କାଢ଼ି ନେବା। ଆପଣମାନେ ଦେଖନ୍ତୁ, ମୁଁ ଏହି ପାଳଙ୍ଗ ଶାଗକୁ କାଢ଼ି ନେଇଛି। ଏବେ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଉଛି ସିଝେଇକି ରଖିଥିବା ପାଳଙ୍ଗ ଶାଗ, ତା ସହିତ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ, ଏବଂ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିଦେଉଛି ଏବଂ ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଆପଣମାନେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ସାରିଲିଣି। ଏବେ ମୁଁ ଏହାକୁ ଗୋଟିଏ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ବେସନ 2 ଟେବୁଲ୍ ସ୍ପୁନ୍, ତା ସହ ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ, ତା ସହ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଜୁଆଣି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଲିଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଗହମ ଚୁନା 2/3 କପ୍, ତା ସହ ଆଡ଼୍ କରିଦେଉଛି ମଇଦା 2/3 କପ୍। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ପୁରୀ ବନେଇବା ପାଇଁ ଗୋଟିଏ do ready କରିସାରିଲିଣି। ଏଥିରେ ମୁଁ ଜମାରୁ ମଧ୍ୟ ପାଣି ଆଡ଼୍ କରିନି। ଏବେ ଆମେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। ତ ଆମର 15 ମିନିଟ୍ ହେଇସାରିଲାଣି। ମୁଁ ଏହାକୁ ପୁଣି ଥରେ ଟିକେ ଦଳି ନେଉଛି। ଏବେ ଆପଣମାନେ ଦେଖନ୍ତୁ, ମୁଁ ସେମ୍ ସାଇଜ୍ର ପୁରୀ ବନେଇବା ପାଇଁ ଗୋଲ କରିସାରିଛି। ଏବେ ଆମେ ପୁରୀ ବେଲି ନେବା। ଆପଣମାନେ ଚାହିଁଲେ ଏଠି ତେଲ କିମ୍ବା ଚୁନା ଦେଇକି ପୁରୀ ବେଲି ପାରିବେ। ତ ଆମର ଗୋଟେ ପୁରୀ ବନିକି ରେଡ଼ି ହୋଇଗଲା। ଆପଣମାନେ ଦେଖନ୍ତୁ, ମୁଁ ସେହି ପ୍ରୋସେସ୍ରେ ସବୁ ପୁରୀ ବନେଇକି ରେଡ଼ି କରିଦେଇଛି। ମୁଁ ତେଲ ମଧ୍ୟ ଆଗରୁ ଗରମ କରିନେଇଥିଲି। ତାହେଲେ ଚାଲନ୍ତୁ ଆମେ ଏବେ ପୁରୀ ଛାଣିବା। ଆପଣମାନେ ଦେଖନ୍ତୁ, ଏହା କେତେ ବଢ଼ିଆ ଫୁଲୁଛି ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆମର ଗୋଟେ ପାଳଙ୍ଗ ପୁରୀ ବନିକି ରେଡ଼ି ହୋଇଗଲା। ଚାଲନ୍ତୁ ଆମେ ଏବେ ଆଉ ଗୋଟିଏ ବନେଇବା। ତ ଆପଣମାନେ ଦେଖନ୍ତୁ, ଏହାର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ତ ଆମର ଆଉ ଗୋଟିଏ ପାଳଙ୍ଗ ପୁରୀ ମଧ୍ୟ ବନିକି ରେଡ଼ି ହୋଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ଭଲ ଦେଖାଯାଉଛି ଏବଂ ଏହା କେତେ ସଫ୍ଟ ମଧ୍ୟ ହୋଇଛି। ମୁଁ ଆଜି ଏହାକୁ ପନିର ତରକାରୀ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଏହାକୁ ଛୋଲେ ସହିତ ମଧ୍ୟ ଖାଇପାରିବେ। ତାହେଲେ ଆଜିର ଏହି ପୁରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ଏହି ପୁରୀ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ପାଳଙ୍ଗ ଶାଗର ପୁରୀ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନ୍ ଥ୍ରୋରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଦେଖିଲେ ନା, ଏହାର କଲର୍ ମଧ୍ୟ କେତେ ସୁନ୍ଦର ଲାଗୁଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ମୋର ଆଜିର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।